ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଏ ଭିଡ଼ିଓରେ ପୁରା ଗରମ ଗରମ ବରା ବନେଇବା ଶିଖେଇବି, ଯାହା ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ବହୁତ ନରମ ଥିବ। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତା ପାଇଁ ଏଠି ଫାଷ୍ଟ ମୁଁ ଏଠି ବିରି ନେଇକି ତାକୁ 2ରୁ 3 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ତାକୁ ଏଠି ମୁଁ ଭଲ ଭାବରେ ପେଶି ନେଇଛି। ଏବେ ଗୋଟେ ବାଉଲ ନେବା, ସେଥିରେ ମୁଁ ଏଠି ଯେଉଁ ପେଶିକି ରଖିଥିଲି ବିରି, ତାକୁ ମୁଁ ପକେଇଦେଲି। ବିରି ଯେତିକି ନେବେ, ତାର 2 ଡବଲ କ୍ୱାଣ୍ଟିଟିରେ ନେବେ ସୁଜି। ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇଥିଲି ବିରି, ତାର ସେଇ ବାଉଲରେ 2 ବାଉଲ ନେଲି ସୁଜି। ତାପରେ ଏବେ ପାଣି ଦେଇକିନା ଧୀରେ ଧୀରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଜମା ପାଣିଆ କରିବେନି, ସେଥିପାଇଁ କେୟାରଫୁଲି ଅଳ୍ପ ଅଳ୍ପ ପାଣି ଦେବେ ଆଉ ତାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ଉପରେ ଟିକେ ପାଣି ଦେଇ ଦେଇ ଆମେ ତାକୁ ଏବେ ରେଷ୍ଟରେ କରିଦେବା 2ରୁ 3 ଘଣ୍ଟା। ଇଏ ଆମର ଏବେ ରେଷ୍ଟ ହେଇଥାଉ, ରେଷ୍ଟରେ ଥାଉ। ଚାଲ, ତା ଭିତରେ ଏଠି ମୁଁ କଞ୍ଚା ଲଙ୍କା 2ଟା ନେଇଛି। ଆକୁ ମୁଁ ଏଠି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଆଉ ଆମର ଯେଉଁ ବରାରେ କଞ୍ଚା ଲଙ୍କା ପଡ଼ିଲେ ବହୁତ ହି ଭଲ ଲାଗିଥାଏ। ଏଠି ଆପଣ ଚାହିଁଲେ ବରାରେ ପିଆଜ ପକେଇ ପାରିବେ, କିନ୍ତୁ ମୁଁ ଏଠି ପିଆଜ ପକେଇନି। ତା ଏଠି ମୁଁ ଭୃଷଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ନେଉଛି। ଆପଣ ଚାହିଁଲେ ଏଠି ପିଆଜ ପକେଇ ପାରିବେ। ପିଆଜ ଏଠି ଅପସନାଲ, ମୁଁ କିନ୍ତୁ ପକେଇନି। ଆପଣ ଚାହିଁଲେ ପକେଇ। ସେଥିପାଇଁ ଖାଲି ମୁଁ ଏଠି ଭୃଷଙ୍ଗ ପତ୍ର ପକଉଛି ଆଉ ଏଠି କଞ୍ଚା ଲଙ୍କା ପକଉଛି। ଦେଖନ୍ତୁ, ମୁଁ ପକେଇଦେଲି। ତାପରେ ଏଠି ମୁଁ ଟିକେ ଆମ ଯେଉଁ ଖାଇବା ସୋଡ଼ା, ତାକୁ ଟିକେ ମୁଁ ଏଠି ପକେଇଦେଲି, କମ୍ ଅଳ୍ପ ପକେଇବେ। ତାପରେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି। ତାପରେ ଏଠି ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ତାପରେ ଏଠି ଜିରା 2ଟା ପକେଇବେ। ଜିରା ବହୁତ ହି ଭଲ ଟେଷ୍ଟ ଦେଇଥାଏ, ନିଶ୍ଚିନ୍ତ ଜିରା ଏଥିରେ ପକେଇବେ। ଦେଖନ୍ତୁ, ଆମର ଇଏ ଭଲସେ ମୁଁ ଆକୁ ଗୋଳେଇ ଦେଲି, ଇଏ ରହିଲା। ତାପରେ ଚାଲ, ମୁଁ କଡ଼ା ଏଠି ତେଲ ଗରମ କରିଦେଇଛି। ତାପରେ ଏମିତି ଗୋଟେ ତେଲ ଜରି ନେଇକି ତା ଉପରେ ଭଲସେ ଟିକେ ପାଣି ମାରିଦେବେ। ତାପରେ ଆମର ଯେଉଁ ଆମେ ପ୍ରସ୍ତୁତ କରିଥିଲେ, ତାକୁ ତା ଉପରେ ଥୋଇକି ମଝିରେ ଟିକେ ହୋଲ୍ କରିଦେବେ। ତାପରେ ଦେଖନ୍ତୁ, ପକେଇଦେବେ। ମୁଁ ଯେମିତି ପକଉଛି, ଆପଣ ସେମିତି ଦେଖନ୍ତୁ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ତ ମୁଁ ସେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଦେଖନ୍ତୁ, ଏଠି ବରା ଆମର ପୁରା ରେଡ଼ି ହେଇଗଲା। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି କେମିତି ପ୍ଲେଟ୍କୁ କାଢ଼ି ନେଉଛି। ସେଇ ପ୍ରୋସେସ୍ରେ ଆମେ ଆଉ ସବୁ ବରା ଏଠି ପକେଇଦେବା। ଦେଖନ୍ତୁ, ମୁଁ ସେଇ ପ୍ରୋସେସ୍ରେ ଆଉ ଏସବୁ ବରା ପକେଇଥିଲି, ଇଏ ବି ଏବେ ହେଇଗଲାଣି। ଆକୁ ବି ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବରା ଗୁରା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଚାଲ, ତାପରେ ଏଠି ଆମେ ଏବେ ସର୍ଭ କରିନେବା। ବରା କେମିତି ବହୁତ କ୍ରିସ୍ପି ହେଇଛି ଉପରୁ, କିନ୍ତୁ ଭିତରୁ ବହୁତ ସଫ୍ଟ ହେଇଛି। ତା ସାଙ୍ଗରେ ସର୍ଭ କରିଦେବା ପିଆଜ ଆଉ କଞ୍ଚା ଲଙ୍କା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।